ଚିଫ୍ ମିନିଷ୍ଟର ସାହେବ, ଆପଣଙ୍କୁ କ'ଣ ଲାଗୁଛି ଏ ଖଣ୍ଡେ ଅଧେ ଲୁଗାରେ ସେମାନଙ୍କ ଲଜ୍ଜା ଲୁଚିଯିବ?
ପୂର୍ବ ସରକାରମାନେ ତ କିଛି କରିନଥିଲେ, ମୋ ସରକାର ତ କିଛି କରୁଛି।
ହଁ, ଜିତୁ ସାହୁକାର ଭଳି ଲୋକର କାନ୍ଧରେ ହାତ ପକେଇ ତାକୁ ଏଠିକା ସରକାରର ମାନ୍ୟତା ଦେଇ କମ୍ କାମ କରିଛନ୍ତି ଆପଣ? କେବେ ତା ବାୟୋଡାଟା ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି ଆପଣ? ସେ କିଏ, କ'ଣ? He's a bloody ଲୁଟେରା, ଡକାୟତ। ଖାଲି ଧନ ଲୁଟେନି ସେ, ଇଜ୍ଜତ ବି ଲୁଟେ।
ମୁଁ ତମ କ୍ଷୋଭ ବୁଝିପାରୁଛି। ତମକୁ କାହିଁକି ଡାକିଛି ସେ କଥା କହୁଛି। ଆଗକୁ ପଞ୍ଚାୟତ ଇଲେକ୍ସନ। ମୋ ଦଳ ମୋ ସରକାରକୁ ବଦନାମ କରି ବିରୋଧୀ ଦଳକୁ ଜିତେଇଲେ ସେମାନେ କ'ଣ କରିପାରିବେ ସେ କଥା ତମେ ଦେଖିଛ। ତେଣୁ ମୁଁ ଚାହୁଁଛି ଏସବୁ ବନ୍ଦ କରି ଏମାନଙ୍କର ଉନ୍ନତି ପାଇଁ ତମେ ଗୋଟେ ପ୍ରୋଜେକ୍ଟ ନେଇକରି ଆସ। ହଁ, ଆଉ ତମେ ସେ ପ୍ରୋଜେକ୍ଟର ମୁଖିଆ ହେବ। ଭୁବନେଶ୍ୱରରେ ଗୋଟେ ବଙ୍ଗଳା, ଗୋଟେ ଗାଡ଼ି।
ଅଶିକ୍ଷିତ ଆଦିବାସୀକୁ ଲୁଗା ଦେଇ ଭଣ୍ଡେଇଲା ପରି ମୋତେ ପଦବୀ ଦେଇ ଭଣ୍ଡେଇବେ?
ବି ପଜିଟିଭ ଦିବାକର। ମୁଁ ତମକୁ କଥା ଦଉଛି, ଏଥର ମୁଁ ତମ ନାଁ ପଦ୍ମ ପୁରସ୍କାର ପାଇଁ ସୁପାରିଶ କରିବି।
ସାର୍, ଆପଣଙ୍କ ପ୍ରତି ମୋର ଗୋଟେ ଅଲଗା ଧାରଣା ଥିଲା। ମୁଁ ଭାବୁଥିଲି କେବଳ ଭୋଟ ପଲିଟିକ୍ସ ପାଇଁ ଆପଣ ମୁହଁରେ ମୁଖା ଦେଇ ଲୋକଙ୍କ ପାଖକୁ ଯାଆନ୍ତି। ହେଲେ ଆଜି ଜାଣୁଛି ସେଇଟା ହିଁ ଆପଣଙ୍କ ମୁହଁ, ମୁଖା ନୁହଁ। ସରି ସିଏମ୍ ସାହେବ, କାହାକୁ ପଦ୍ମ ପୁରସ୍କାର ମିଳିବାଟା ଏମାନଙ୍କ ସମସ୍ୟାର ସମାଧାନ ନୁହେଁ। ଆଜି ଆପଣ ମୋ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି, ହେଲେ ସେ ପ୍ରଶ୍ନ ଏଇଠି ରହିଲା। ଆଜି ନହେଲେ କାଲି ତାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ।
ତାର କିଛି ନଥିଲେ କି ସାଲା, ମୋର ଅଛି ଗାଈ ମଇଁଷି କରି ତିନ କୁଡ଼ି। ତାର ଅଧା ହେଲେ ମୋର ଅଧା, ସେ ମୋର ଭାଇଟା।
ହଁ, ତାଙ୍କ ଦୁଇ ଲୋକ ମନ ମିଶିଲେ ଆମେ ନାଇଁ କରିବା କି ଲାଗି?
ସେମିତି ହେଲେ ମୁଇଁ ପଚାରିବି ତାକେ।
ଆତା ହଁ ବୋଇଲା।
ତତେ କହିବାର ଆଉନି କି?